ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜି ଆପଣଙ୍କ ସମ୍ମୁଖରେ କିଛି ଦର୍ଶକ ବୃନ୍ଦମାନଙ୍କର କମେଣ୍ଟକୁ ନେଇ ବା ପ୍ରଶ୍ନକୁ ନେଇ ଶିଢ଼ି କଥା କିଛି କହିବି। ଦେଖନ୍ତୁ, ଆମେ ଜାଣିଛେ ଏବଂ ଆଗରୁ ମୋର ଦୁଇ ତିନିଟି ଭିଡ଼ିଓ ଶିଢ଼ି ଉପରେ ଅଛି, ଷ୍ଟେୟାର କେସ୍ ଉପରେ ଅଛି। ଏ ଯେଉଁ କଥା କହିବି, ଦେଖନ୍ତୁ, ଶିଢ଼ି କେବଳ ଯେ ଆମକୁ ଗୋଟିଏ ଷ୍ଟୋରିରୁ ଆଉ ଗୋଟିଏ ଷ୍ଟୋରିକୁ ନିଏ ବା ଛାତ ଉପରକୁ ନିଏ ସେ କଥା ନୁହେଁ। ଶିଢ଼ି ପ୍ରତୀକାତ୍ମକ ରୂପରେ ଏହା ଘରର ପ୍ରଗତିକୁ ଦେଖାଇଥାଏ। ଘର ପ୍ରୋଗ୍ରେସ୍ ଆମେ କେମିତି କରିବା, ମାନେ ଉପରକୁ କେମିତି ଯିବା, ଉପର ଅର୍ଥ ଆପଣଙ୍କର ଜୀବନରେ ପ୍ରଗତି କେମିତି ଆପଣଙ୍କୁ ମିଳିବ, ଶିଢ଼ି ସେ କଥା କହିଥାଏ। ତେଣୁ ଏକଥା ବର୍ତ୍ତମାନ ମୁଁ କହୁଛି ଯେ ଶିଢ଼ି କେଉଁ ଦିଗରେ ପ୍ରଥମେ ଆମେ ଜାଣିବା କରିବା ଅନୁଚିତ। ପ୍ରଥମତଃ ଉତ୍ତର ଦିଗ, କାରଣ ଉତ୍ତର ଦିଗକୁ ଆମେ ଅଧିକା ଓଜନିଆ କରିପାରିବା ନାହିଁ। ଉତ୍ତର ଦିଗ ହେଲା ଆପଣଙ୍କର 349 ଡିଗ୍ରୀ ଠାରୁ ଆରମ୍ଭ କରି 34 ଡିଗ୍ରୀ ପର୍ଯ୍ୟନ୍ତ ଆମେ ତାକୁ ସେଠି ଶିଢ଼ି ନିର୍ମାଣ କରିପାରିବା ନାହିଁ। ଦ୍ୱିତୀୟତଃ ଆପଣ ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ଆମେ ଶିଢ଼ି ମଧ୍ୟ କରିପାରିବା ନାହିଁ, ଯେଉଁଟାକି 34 ଡିଗ୍ରୀ ଠାରୁ ଆରମ୍ଭ କରି 56 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି, ସେଠି ବି ଆମେ ଶିଢ଼ି ନିର୍ମାଣ କରିପାରିବା ନାହିଁ। ତାପରେ ଆଉ ଗୋଟିଏ ଦିଗ ହେଲା ଦକ୍ଷିଣ ପୂର୍ବ ଦିଗ, ଯେଉଁଟାକି 123 ଡିଗ୍ରୀ ଠାରୁ ଆରମ୍ଭ କରି 146 ଡିଗ୍ରୀ ଭିତରେ ଆମେ ଶିଢ଼ି ମଧ୍ୟ କରିବା ଅନୁଚିତ, କାରଣ ଏହାର ଫଳାଫଳ ବହୁତ ଭୟାବହ ହୋଇଥାଏ। ତେଣୁ ଆମେ ଶିଢ଼ି କଥା ଆଗରୁ କହିଛେ, ତେଣୁ ଶିଢ଼ିର ରଙ୍ଗ କଥା ମୁଁ ଆଜି କହିବି। ଦେଖନ୍ତୁ, ଯଦି ଆପଣଙ୍କର ଶିଢ଼ି ର ଦିଗ ଦକ୍ଷିଣ ଦିଗରେ ଅଛି, ତାହେଲେ ଶିଢ଼ିର ଯେଉଁ ଆମେ ଯେଉଁ ଷ୍ଟୋନ୍ ଲେଡ୍ କରିଛେ ବା ଗ୍ରାନାଇଟ୍ ପକେଇଛେ ବା ଆପଣଙ୍କର ମାର୍ବଲ ପକେଇଛେ ବା କିଛି ଆପଣଙ୍କର ଟାଇଲ୍ ପକେଇଛେ, ତା କଲର୍ଟାକୁ ଆମେ ଲାଲ ବା ରେଡ଼ିସ୍ ବ୍ରାଉନ୍ କଲେ ବହୁତ ବଢ଼ିଆ। କେମିତି କରିବେ ମୁଁ ଆପଣଙ୍କର ଲାଷ୍ଟ ବିନା ଭଙ୍ଗାରୁଜାରେ ସେ କଥା ଲାଷ୍ଟରେ ଭିଡ଼ିଓର ଶେଷରେ କହିବି। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ନିବେଦନ ରହିବ ଯେ ଏ ଯେଉଁ ଆଷ୍ଟ୍ରୋ ପ୍ରକାଶ ଦାସ ଭିଡ଼ିଓ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟରେ ଆପଣଙ୍କୁ କ'ଣ ଆଉ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଲେଖନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ତାପରେ ଆମେ ଦେଖିବା ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଆପଣଙ୍କର ସିଢ଼ି ଅଛି କେଉଁ କଲର୍ ହେବା ଦରକାର। ସେଠି ୟେଲୋ ଷ୍ଟୋନ୍ ଆପଣ ଲଗାଇବେ, ୟେଲୋ କଲର୍, ହଳଦିଆ କଲର୍ ବା ଗ୍ରାନାଇଟ୍ ହେଉ ବା ଆପଣଙ୍କର କୌଣସି ଯଦି ଟାଇଲ୍ ଲଗେଇଛନ୍ତି ବା ଆପଣଙ୍କର ମାର୍ବଲ ରଖିଛନ୍ତି, ତାହେଲେ ସେଇଟା ୟେଲୋ କଲର୍ର ହେବା ବହୁତ ବଢ଼ିଆ। ତାପରେ ଆମେ ଦେଖିବା ପଶ୍ଚିମ ଦିଗରେ ଯଦି ଆପଣଙ୍କର ସିଢ଼ି ଅଛି 270 ଡିଗ୍ରୀ ଭିତରେ, ତାହେଲେ ତାକୁ ଧଳାର ଗ୍ରାନାଇଟ୍ ବା ମାର୍ବଲ ଆପଣ ଲଗାନ୍ତୁ। ନଚେତ୍ ସମସ୍ତେ ଯଦି ଆମେ ମାର୍ବଲ ବା ଗ୍ରାନାଇଟ୍ ଖର୍ଚ୍ଚ କରିପାରୁନାହେଁ, ତାହେଲେ ସିଢ଼ି ଯାହା ରଖିଛନ୍ତି ସିମେଣ୍ଟ ଉପରେ ଧଳା କଲର୍ କରନ୍ତୁ। ତାପରେ ଆମେ ଦେଖିବା ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଯଦି ସିଢ଼ି ଅଛି, ତାକୁ ଆପଣ ଧଳା ବା ବ୍ଲୁ କଲର୍, ନୀଳ ରଙ୍ଗରେ ଆପଣ ରଙ୍ଗ କରିପାରିବେ ବା ସେ ରଙ୍ଗର ଷ୍ଟୋନ୍ ଆପଣ ଗ୍ରାନାଇଟ୍ ହେଉ ବା ମାର୍ବଲ ହେଉ ବା ଆପଣଙ୍କର ଟାଇଲ୍ ହେଉ, ତାକୁ ଆପଣ ଲଗାଇ ପାରିବେ। ଶେଷରେ ପୂର୍ବ ଦିଗରେ ଯଦି ଆପଣଙ୍କର ସିଢ଼ି କରିଛନ୍ତି ବା କରୁଛନ୍ତି, ତାହେଲେ ଯଦି ଆଣ୍ଟି ଏଲିମେଣ୍ଟାଲ କଲର୍ ଅଛି ତାକୁ ଗ୍ରୀନ୍ କଲର୍ର କରିବା। ଗ୍ରୀନ୍ କଲର୍ର ଆପଣଙ୍କର ଗ୍ରାନାଇଟ୍ ତାକୁ ଆମେ ଲଗାଇବା ବା ଗ୍ରୀନ୍ କଲର୍ ଯଦି ଆମେ ମାର୍ବଲ ବା ଗ୍ରାନାଇଟ୍ ଲଗାଉନେ, ତାକୁ ଗ୍ରୀନ୍ କଲର୍ରେ ସିମେଣ୍ଟରେ ଗ୍ରୀନ୍ କଲର୍ କରିଦେବା। ତେଣୁ ଗୋଟିଏ ଏଠି ପ୍ରଶ୍ନ ଆସୁଛି, ଯଦି ଆପଣଙ୍କର କୌଣସି ଦିଗରେ ଆଣ୍ଟି ଏଲିମେଣ୍ଟାଲ କଲର୍ ଲାଗିଯାଇଛି, ଟାଇଲ୍ ବା ଆପଣଙ୍କର ଗ୍ରାନାଇଟ୍ ବା ଆପଣଙ୍କର ମାର୍ବଲ ଲାଗିଛି, ତାହେଲେ ଆମେ କ'ଣ କରିବା? ତାକୁ କ'ଣ ଭାଙ୍ଗିବା କି, ଆଉ ଥରେ ଲଗାଇବା କି? ନା। ଦେଖନ୍ତୁ, ଅନଲାଇନରେ ଗୋଟିଏ ବ୍ରାଣ୍ଡର କଲର୍ ଏବେ ଆସୁଛି, ଯେଉଁଟାକି Tub, TUB, Tub and Tile ନାମରେ ନାମିତ।
ସେ ଟବ୍ ଆଣ୍ଡ ଟାଇଲ୍ର ଯେଉଁ କଲର୍ ଆପଣଙ୍କୁ ଦରକାର, ଆପଣ ଅନଲାଇନ୍ ମଗେଇ ତାକୁ ଆପଣ କଲର୍ କରିଦିଅନ୍ତୁ। ଏକ୍ଜାମ୍ପଲ୍ ହେଲା, ଧରନ୍ତୁ ଆପଣଙ୍କର ପୂର୍ବ ଦିଗରେ ଯେଉଁ ମାର୍ବଲ ଲଗେଇଛନ୍ତି, ତା ଧଳା ଲଗେଇଛନ୍ତି ବା କଳା ଲାଗିଯାଇଛି ବା ଆପଣଙ୍କର ରେଡ଼୍ ଲାଗିଯାଇଛି, ତାହେଲେ ଆମେ କ'ଣ କରିବା? ତାକୁ ଭାଙ୍ଗିବାନି। ତେଣୁ ଆମେ କ'ଣ କରିବା? ସେ ଟବ୍ ଆଣ୍ଡ ଟାଇଲ୍ କଲର୍ ଯେଉଁଟା, ସେ ଗ୍ରାନାଇଟ୍ ଉପରେ ଲାଗିପାରିବ, ମାର୍ବଲ ଉପରେ ଲାଗିପାରିବ ଏବଂ ଆପଣଙ୍କର ଟାଇଲ୍ ଉପରେ ମଧ୍ୟ ଲାଗିପାରିବ। ତେଣୁ ଟବ୍ ଆଣ୍ଡ ଟାଇଲ୍ କଲର୍କୁ ଆଣି ଆମେ ଯେଉଁ ଦିଗରେ ଯେଉଁ କଲର୍ କରିବା କଥା, ସେ କଲର୍କୁ ଯଦି କରିଦେଉଛେ, ତାହେଲେ ସେ ଦିଗର ଯେଉଁ ଆମର ଯେଉଁ ଉର୍ଜା ବା ଏନର୍ଜି ସେଥିରେ ବୃଦ୍ଧି ହୋଇଥାଏ ଏବଂ ଆମକୁ ସକ୍ସେସ୍ ମିଳିଥାଏ, ଘରେ ଉନ୍ନତି ଏବଂ ପ୍ରଗତି ଠିକ୍ ହୋଇଥାଏ। ତେଣୁ ମୁଁ ଭାବୁଛି ଯେଉଁମାନଙ୍କର ଏ ପ୍ରଶ୍ନ ଥିଲା, ସାର୍ କୁହନ୍ତୁ ଯେ ଆମେ ଦିଗ ହିସାବରେ ସିଡ଼ିର ରଙ୍ଗ କେମିତି ହେବା କଥା, ମୋତେ ଲାଗୁଛି ଆପଣଙ୍କର ଇଏ କ୍ଲିଅର୍ ହେଇଯିବ। ଯଦି ଆପଣଙ୍କର କିଛି ଅବୁଝା ଅଛି ଜିନିଷ, ତାହେଲେ କମେଣ୍ଟରେ ଲେଖନ୍ତୁ ବା ହ୍ୱାଟ୍ସଆପ୍ରେ ଆପଣ କଲ୍ ନ କରି ମେସେଜ୍ କରନ୍ତୁ। ଏବଂ ଆପଣଙ୍କର ଯଦି ବାସ୍ତୁ ଭିଜିଟ୍ ଦରକାର ପଡ଼ୁଛି, ପ୍ଲାନ୍ ଦରକାର ପଡ଼ୁଛି, ଆର୍କିଟେକ୍ଚରାଲ ପ୍ଲାନ୍ ଦରକାର ପଡ଼ୁଛି, ପୂଜା ପାଠ, ଦୋକାନ, ଆପଣଙ୍କର ଫ୍ୟାକ୍ଟ୍ରି, ଯାହା ବି ଆପଣଙ୍କର ସୁବିଧା ଅସୁବିଧା ଅଛି, ଆପଣ ହ୍ୱାଟ୍ସଆପ୍ କରିପାରିବେ ଏବଂ ପରାମର୍ଶ କରି ଆପଣଙ୍କର ଉତ୍ତମ ନିଦାନ ମଧ୍ୟ ଆମେ ବିନା ଭଙ୍ଗା ରୋଜାରେ କରି ଦେଇପାରିବା। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।